ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମସିହାରୁ ଯେତେବେଳେ ସ୍ୱର୍ଗତ ବିଜୟ ପ୍ରଧାନ ସାର୍ଙ୍କର ଆଗମନ ହେଇଥିଲା ପାରଳାଖେମୁଣ୍ଡି ଭକ୍ତି ସଙ୍ଗୀତ ସଂସଦକୁ, ସେବେଠାରୁ ଅନୁଷ୍ଠାନର ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଲା ବୋଲି ମୁଁ ଭାବେ ଏବଂ ପରେ ସଙ୍ଗୀତର ପ୍ରଚାର ଓ ପ୍ରସାର ପାଇଁ ସେ ଦୁଇ ଜଣ ଥିଲେ, ବର୍ତ୍ତମାନ ଉପସ୍ଥିତ ଥିବା ଗୁରୁ ରଘୁନାଥ ପାତ୍ର ଏବଂ ସ୍ୱର୍ଗତ ବିଜୟ ପ୍ରଧାନ।
ବୟସ ବି ଏମିତି କିଛି ହେଇନି, ଆମକୁ ବହୁତ ବାଧୁଛି, କାହିଁକିନା ସିଏ ଯେଉଁ ଶିକ୍ଷା ପିଲାମାନଙ୍କୁ ଦେଉଥିଲେ, ସେମିତି ଶିକ୍ଷା ଭବିଷ୍ୟତରେ ଆଉ କିଏ ଦେବେ ମୋର ବହୁତ ବୋଧ ହୁଏନି। ତଥାପି ଆମେ ଚେଷ୍ଟା କରିବା କାହାକୁ ଗୋଟେ ନେଇ ଆସିବା।
ଅନୁଷ୍ଠାନ ପାଇଁ ଯେଉଁ ସେବା କରିଛନ୍ତି, ତାଙ୍କ ଭିତରେ ସେ ସେବାରେ ଦିନେ ହେଲେ ବିରକ୍ତିବୋଧ କେବେ ପ୍ରକାଶ କରିନାହାନ୍ତି। ଅସୁସ୍ଥତା ମଧ୍ୟରେ ମଧ୍ୟ ସିଏ ପିଲାଙ୍କ ପ୍ରତି ଯେଉଁ ସ୍ନେହ, ଅନୁଷ୍ଠାନର ପ୍ରତ୍ୟେକ ପିଲାଙ୍କର ପରିବାର ସହିତ ସେ ଜଡ଼ିତ ଥିଲେ। ଗୋଟେ ପାରିବାରିକ ସମ୍ପର୍କ ଥିଲା। ବୋଧେ ମୁଁ ଏଇଭଳିଆ ସମ୍ପର୍କ କୌଣସି ଜାଗାରେ ଦେଖିନି।
ସେ ଜଣେ ସଂସ୍କାର ଥିଲେ, ଅନୁଶାସିତ ଥିଲେ, ଅନୁଶାସନବଦ୍ଧ ଥିଲେ, ତାଙ୍କର ଜୀବନ ପଦ୍ଧତି ପବିତ୍ର ଥିଲା। ସେତିକି ନୁହେଁ, ସେ ଭଗବାନଙ୍କର ଜଣେ ଭକ୍ତ ଅଟନ୍ତି। ଭକ୍ତମାନେ ସାଧାରଣତଃ କୌଣସି ଅନାଶୟରେ ଚାଲିଯାଆନ୍ତି। ଆମେ ମଠ ମନ୍ଦିର ସବୁ ବୁଲୁଛୁ, ଯାପନ ହବ।
ଗୋଟେ ଶାନ୍ତ, ନମ୍ର ଏବଂ ସେଇ ସ୍ୱଭାବର ବ୍ୟକ୍ତି ଆମକୁ ଆଜି ଛାଡ଼ିକି ଚାଲିଗଲେ। ତାର ଅଭାବଟାକୁ ଆମେ କେବେ ହେଲେ ମଧ୍ୟ ଭରି ପୂରଣ କରିପାରିବାନି।
ଆମକୁ ପାରଳାଖେମୁଣ୍ଡି ମାଟିକୁ ଏତେ ଭଲ ପାଉଥିଲେ, ଆମର ଏଠିର ପିଲାମାନଙ୍କୁ, ଏଠିର କଳାକାରମାନଙ୍କୁ, ଏଠିର କଳାକୁ ଏତେ ଭଲ ପାଉଥିଲେ ଯେ ସେ ପାରଳା ମାଟିକୁ ଛାଡ଼ି ନଥିଲେ। ଏମିତିକି କରୋନା ଭଳି ଦୁର୍ଦିନରେ ମଧ୍ୟ ସେ ଆମ ସହିତ, ଆମ ଅନୁଷ୍ଠାନ ସହିତ, ଆମର ଏ ଭକ୍ତି ସଙ୍ଗୀତ ପରିବାର ସହିତ ସମୟ ଦେଇଛନ୍ତି। ଏବଂ ଯେଉଁ ଶିଶୁ କଳାକାରମାନେ ଅଛନ୍ତି, ସେମାନଙ୍କ ଭିତରେ ବିଜୟ ପ୍ରଧାନ ନିହାତି ଭାବେ ବଞ୍ଚି ରହିବେ। ଆମର ଯେଉଁ କଳାକାରଙ୍କ କଳା ଅଛି, ସେ କଳା ଭିତରେ ବିଜୟ ପ୍ରଧାନ ନିହାତି ଭାବେ ବଞ୍ଚି ରହିବେ, ଏହି ବିଶ୍ୱାସ ସମସ୍ତଙ୍କର।
ସେଦିନ ମୋର 10ଟାରେ ଗୋଟେ ପ୍ରୋଗ୍ରାମ ଥିଲା, 10ଟା ହେଇଯାଉଥିଲା, କିନ୍ତୁ ସାର୍ ମତେ କହିଲେ, "ମା, ଆଜି 2ଟା ଭଜନ ଟିକେ ଗା, ଶୁଣିବାକୁ ବେଶୀ ଇଚ୍ଛା ହଉଛି।"